ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟରେ ଯୋଡ଼ି ହୋଇଯାଇଛି ଆଉ ଗୋଟେ ବୃହତ୍ ପାନୀୟ ଜଳ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟର ପ୍ରଗତି ପରେ ପ୍ରଗତି ଲାଗି ରହିଛି, ଯାହା ପାଇଁ ସହରାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସାରା ରାଜ୍ୟବାସୀଙ୍କ ପାଖରେ ଜଣେ ଆଦରଣୀୟ ଓ ନିଷ୍ଠାବାନ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ସମସ୍ତଙ୍କ ନିକଟରେ ବେଶ୍ ପରିଚିତ ହୋଇପାରିଛନ୍ତି। ସେହିପରି ଭାବେ ନବୀନ ସରକାର ରାଜ୍ୟ ତଥା ଦେଶର ଏକ ନମ୍ବର ମନ୍ତ୍ରୀ ଭାବେ ସ୍ଥାନ ପାଇଥିବା ରାଜ୍ୟ ପଞ୍ଚାୟତରାଜ, ପାନୀୟ ଜଳ ଆଇନ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱରେ ଥିବା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତାପ ଜେନାଙ୍କ ବିକାଶ ନେତୃତ୍ୱରେ ଗତକାଲି ଲୁଣା ଦ୍ୱୀପାଞ୍ଚଳ ଲୋକମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ଅଧୀନ କୁଳଗାଁ ଇଶାଳ ଗ୍ରାମ ମା ମଙ୍ଗଳା ଓ ବୀର ହନୁମାନ ମନ୍ଦିର ଲାଲବାବା ପୀଠ ନିକଟରେ 69 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏକ ବୃହତ୍ ପାନୀୟ ଜଳ ପ୍ରକଳ୍ପକୁ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରତାପ ଜେନା କରକମଳରେ ଶୁଭ ଶିଳାନ୍ୟାସ ସହ ଲାଲବାବା ଛକ ପାର୍ଶ୍ୱରେ ଏକ ଉଜ୍ଜଳ ଆଲୋକୀକରଣ ଷ୍ଟ୍ରିଟ୍ ଲାଇଟ୍ ଉଦ୍ଘାଟିତ କରିଛନ୍ତି। ଏପ୍ରିଲ ମାସରେ ଥିବା ବୀର ମହାବୀରଙ୍କ ଲାଲବାବା ପୀଠରେ 50ତମ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ ବିଷୟରେ ସ୍ଥାନୀୟ ଗ୍ରାମବାସୀମାନଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ ମନ୍ତ୍ରୀ ପ୍ରତାପ ଜେନା।
କି ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ସମସ୍ତଙ୍କ ଘରେ ଘରେ ପିଇବା ପାଣି ପହଞ୍ଚାଇବା ପାଇଁ ଆମେ ଗୋଟିଏ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟର କାମକୁ ଶୁଭ ଆରମ୍ଭ କଲୁ, ଯେଉଁ ପ୍ରୋଜେକ୍ଟର ମୂଲ୍ୟ 70 କୋଟି ଟଙ୍କା। 12,000 ପରିବାରକୁ ଘରେ ଘରେ ପିଇବା ପାଣି ପହଞ୍ଚାଇ ଦିଆଯିବ, ଯାହାଫଳରେ କି ସମସ୍ତେ ଗୋଟେ ଉନ୍ନତମାନର ପିଇବା ପାଣି ପାଇପାରିବେ ଏବଂ ଆମ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ସବୁଦିନ ପାଇଁ ପିଇବା ପାଣି ସମସ୍ୟା ସମାଧାନ ହେବ।
ନିଶ୍ଚିନ୍ତ କୋଇଲରୁ ନମିତା ଦାସଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।